10ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ରହିଛି ଦିନେଶ ବେହେରାଙ୍କ ନାଁରେ। ଗୋଟିଏ ଗୋଟିଏ ଗୁପ୍ତ ଆକାଉଣ୍ଟରୁ ବାହାରୁଛି କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ସବୁବେଳେ ସତ୍ୟଟା ସତ୍ୟ ହେଇଥାଏ, ସତ୍ୟ କେବେ ମିଛ ହୁଏ ନା ଆଜ୍ଞା। ଆପଣ ଗୋଟେ କଥାକୁ ମିଛ କହୁଛନ୍ତି, ଗୋଟେ ମିଛକୁ ଲୁଚିବା ପାଇଁ ଆହୁରି 50ଟା ମିଛ ତିଆରି କରୁଛନ୍ତି, କିନ୍ତୁ ସବୁଗୁଡ଼ିକ ଦିନେ ନା ଦିନେ ପ୍ରକାଶ ପାଇବ। ଏ କଥା ଚିରନ୍ତନ ସତ୍ୟ। ଏ କଥା ଏମିତି ଅତୀତରେ ଦେଖାଦେଇଛି, ବହୁତ କଥା ଧରା ପଡ଼ିଛି। ଯେତେ ମିଛ କହିଲେ ବି ମିଛଟା ମିଛ ହେଇଥାଏ, ଆଉ ସତତା ବାସ୍ନା ବାରି ବାରି ଉଠେ ଏବଂ ସତତା ପୁରା ସତ୍ୟରେ ପ୍ରକାଶ କରେ। ଆଉ ଠିକ୍ ସେହିପରି ଦିନେଶ ଯିଏକି ଲୁଟୁଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଦିନେଶ ମଧ୍ୟ ଗଣମାଧ୍ୟମରେ କହିଛନ୍ତି, ମୋ ନାଁରେ ଆସୁଥିଲା ପଇସା, ମୋ ଆକାଉଣ୍ଟକୁ ପଇସା ଆସୁଥିଲା, ଆଉ ସେ ଆକାଉଣ୍ଟରୁ ପଇସା ମୁଁ ଉଠେଇ ଏଟିଏମ୍ରୁ ଉଠେଇ ହ୍ୟୁମାନ୍ ଭାଇଙ୍କୁ ଦେଉଥିଲି, ମୋ ପାଖରେ କିଛି ପଇସା ରହୁନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେଉଁ ଘର କରିଛନ୍ତି ଦିନେଶ, ଏବେ ଯେଉଁ ଗାଡ଼ି ଚଢ଼ୁଛନ୍ତି, ଜିମ୍ ଯାଉଛନ୍ତି ଫିଟନେସ୍ ପାଇଁ, କିନ୍ତୁ ଭୁଲିଗଲେ ଯାହାଙ୍କ ଅନ୍ନ ତୁମେ ପ୍ରତିପାଳିତ, ଯାହାଙ୍କ ପାଇଁ ତୁମ ଚୁଲି ଜଳୁଥିଲା, ଯାହାଙ୍କ ପାଇଁ ତୁମେ ଅୟସ କରୁଥିଲ, ଯାହାଙ୍କ ପାଇଁ ତୁମେ ବି ନାଁ କମେଇଥିଲ, ଯାହାଙ୍କ ପାଇଁ ତୁମେ ଏବେ କ'ଣ କମାଉଛ ତୁମେ ହିଁ ଜାଣିଛ। ଦର୍ଶକ ବନ୍ଧୁ, ଯଦି ମଣିଷ ସବୁବେଳେ ବୁଝିପାରନ୍ତା, ଯାହାଙ୍କ ଦ୍ୱାରା ମୋ ପରିବାର ଚଳେ, ମୋ ଘର ଅନ୍ନ ଚଳେ, ଚୁଲି ଜଳେ, ସେ ଲୋକକୁ ମୁଁ କାହିଁକି କ୍ଷତିରେ ପହଞ୍ଚିବି? ନିଜେ ଯାଉଥିଲ, ଜିମ୍ ଯାଉଥିଲ, ନିଜେ ଦିନେଶ ବାବୁ ଫିଟନେସ୍ ପାଇଁ ଜିମ୍ ଯାଉଥିଲ, ଜିମ୍ରେ କରୁଥିଲ, ଦେହ ଫିଟନେସ୍ ରଖୁଥିଲ, କିନ୍ତୁ ଏପଟେ ଯାହାଙ୍କ ପଇସା ତୁମେ ପ୍ରଚାରିତ ହେଉଥିଲ, ଯାହାଙ୍କ ପଇସା ତୁମ ଚୁଲି ଜଳୁଥିଲା, ସେ ହ୍ୟୁମାନ୍ ସାର ଭୁଲିଗଲ। ତାକୁ ମଦରେ ବିଷ ମିଶାଇଲ, ନିଶା ଇଞ୍ଜେକ୍ସନ୍ ଦେଲ, ତାପରେ ଶେଷରେ ଜୀବନଟି ନେଇଗଲ। ଏଇଥିପାଇଁ ଜୀବନ ନେଲ ଯେ କି ତୁମେ କୋଟି କୋଟି ଟଙ୍କା ହଡ଼ପ କରିଛ, ଆଉ ସେ ଟଙ୍କା ଯେ ଦିନା ଦିନେ ଧରା ପଡ଼ିଯିବ, ତେଣୁ ମୂଳୁ ମାରିଲେ ଯିବ ସରି। ତେଣୁ ହ୍ୟୁମାନ୍କୁ ଜାଣି ଶୁଣି ତୁମେ ମାରିଦେଲ। ଏଇଥିପାଇଁ ମାରିଦେଲ ଯେ ବଞ୍ଚିଥିଲେ ସବୁ କଥା ମାଗିଥାନ୍ତେ, ହିସାବ କରିଥାନ୍ତେ। ତୁମେ କାହାରି ସାଙ୍ଗେ ତାଙ୍କୁ ମିଶାଇ ଦେଉନଥିଲ, କୌଣସି ଲୋକ ସାଙ୍ଗରେ ମିଶାଇ ଦେଉନଥିଲ। କଥା ହେଲେ ତୁମେ ଫୋନ୍ରେ କଥା ହେଇସାରିଲା ପରେ କଥା ହେଉଥିଲ। ଏସବୁ ଯେଉଁ ଆଖି ମାରି ତୁମର ଥିଲା, ଭଗବାନ ଯଦି ତୁମେ ଏ ପୋଲିସ ପାଖରୁ ଖସିଗଲ ତ କୌଣସି କଳେ ବଳେ କୌଶଳେ, କିନ୍ତୁ ଯଦି ଉପରବାଲା ଯେ ଭଗବାନ ଅଛନ୍ତି, ଯେ ଦେଖୁଛନ୍ତି, ଦିନରାତି କରୁଛନ୍ତି, ତାଙ୍କ ପାଖରୁ କେବେ ଖସିପାରିବ ନାହିଁ। ଆଉ ନିଶ୍ଚିତ ଭାବରେ ତୁମେ ଏମିତି ଦଣ୍ଡ ପାଇବ, ଆଉ ଯେଉଁ ଦଣ୍ଡ କି ତୁମେ କେବେ ତୁମ ଅଣ୍ଟା ସଳିଥିବନି। Bureau report, grand digital live.